ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବ୍ଲୁ ଜାକଫ୍ରୁଟ୍ ବିରିୟାନୀ ବା ନୀଳ ପଣସ ବିରିୟାନୀ, ଆଉ ଯେଉଁଟା ମୁଁ କୋଲକାତା ଷ୍ଟାଇଲରେ ବନେଇବି। ତ ଚାଲନ୍ତୁ ଡେରି ନ କରିକି ଦେଖିନେବା। ନୀଳ ପଣସ ବିରିୟାନୀ ବନେଇବା ପାଇଁ ମୁଁ ଏଠି ପଣସକୁ କାଟିକି ନେଇଯାଇଛି। ଆଉ ଦେଖନ୍ତୁ, ମୁଁ ପଣସକୁ ଏଇଭଳି ସବୁ ବଡ଼ ସାଇଜ୍ କରିକି କାଟି ନେଇଛି। ଆଉ ଆଳୁକୁ ମୁଁ ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଯାଇଛି ଆଉ ତାକୁ ଏମିତି ଦୁଇ ପିସ୍ କରିନେଇଛି। ଏବେ ମୁଁ ପାଣି ବସେଇ ନେଇଛି। ଏଇ ପାଣିରେ ଆମେ ପଣସକୁ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବା ଟିକେ। ତ ଏଠି ମୁଁ ଟିକେ ଲୁଣକୁ ଆଡ଼୍ କରିନେଉଛି। ଏବେ ଆମେ ପଣସକୁ ସେଥିରେ ଆଡ଼୍ କରିନେବା। ଆଉ ପଣସକୁ ଏମିତି ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ, ମାନେ ଗୋଟେ ଥର ଫୁଟିଗଲା ପର୍ଯ୍ୟନ୍ତ ସେତିକି ତାକୁ ବସେଇ ନେବା। ଦେଖନ୍ତୁ, ଏଠି ଆମର ଫୁଟିଗଲାଣି। ଦେଖନ୍ତୁ, ଜମା ବି ସିଝି ନାହିଁ, କେବଳ ମୁଁ ଏମିତି ପାଣିରେ ସେ ଫୁଟିଗଲା ଗୋଟେ ଥର। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା ଆଉ ତା ଦେହରୁ ଆମେ ପଣସକୁ ସବୁ କାଢ଼ି ନେବା। ଏବେ ଆମେ ପଣସକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ତେଲ କଡ଼େଇକୁ ବସେଇ ନେଇଛି ଆଉ ସେଥିରେ ମୁଁ ଏବେ ବରିସ୍ତାକୁ କରିନେବି, ଯେଉଁଟାକି ଫ୍ରାଏଡ଼୍ ଅନିଅନ୍, ସେଇଟାକୁ ମୁଁ ଛାଣି ନେବି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟା ଅନିଅନ୍କୁ ନେଇଯାଇଛି, ପିଆଜକୁ ନେଇଯାଇଛି। ପିଆଜକୁ ମୁଁ ସମାନ ପୁରା ଇଏରେ କାଟିଛି, ସାଇଜ୍ରେ, ଗୋଟେ ସାଇଜ୍ରେ ପିଆଜକୁ କାଟିବେ। ଆପଣ ଯଦି ବରିସ୍ତା ବନେଇବେ ତାହେଲେ ଗୋଟେ ସାଇଜ୍ରେ ନ କାଟିଲେ ସେ ସମାନ ଭାବରେ ହେବ ନାହିଁ। ଦେଖନ୍ତୁ, ପୁରା ଏମିତି ଫାଷ୍ଟରେ ଆପଣ ଟିକେ ହାଇ ଫ୍ଲେମ୍ରେ ଦେବେ, ତାପରେ ପିଆଜ ପକାଇ ସାରିଲା ପରେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବେ। ଆଉ ଏଠି ଦେଖନ୍ତୁ, ଆମର ପିଆଜ ଭଜା ହେଇଗଲାଣି। ଏବେ ଦେଖନ୍ତୁ, ଏତିକିରେ ମୁଁ ବାହାର କରିନେବି, କାରଣ ପିଆଜ ତା ଭିତରେ ଭିତରେ ସେ ବାହାରକୁ ଦେଇ ସାରିଲା ପରେ ମଧ୍ୟ ସେ ଆହୁରି କଲର୍ଟା ତା'ର ଡିପ୍ ହେଇଯାଏ। ଯଦି ଆପଣ ପରଫେକ୍ଟ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ତାହେଲେ ସେ ପିଆଜ କଳା ହେଇଯିବ। ତେଣୁ ମୁଁ ଏତିକିରୁ ବାହାର କରିନେଉଛି। ଏଠି ଦେଖନ୍ତୁ, ମୋ ବରିସ୍ତାର କଲର୍ ବା ଫ୍ରାଏଡ଼୍ ଅନିଅନ୍ର କଲର୍ କେତେ ବଢ଼ିଆ ଆସିଛି। ଆପଣ ଏମିତି ହିଁ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଅନିଅନ୍ ଭଲ ରହିବ। ତ ଏଠି ଦେଖନ୍ତୁ, ମୁଁ ଏବେ ଆଳୁକୁ ଭାଜି ନେଉଛି ଟିକେ, ତାକୁ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ପଣସ ଟିକେ ଥଣ୍ଡା ହେଇଗଲାଣି। ଆଳୁ ଭାଜିବା ଭିତରେ ଆମେ ପଣସକୁ ଏବେ ମ୍ୟାରିନେଟ୍ କରିନେବା। ଏଠି ମୁଁ ଆବଶ୍ୟକ ଅନୁସାରେ ଲୁଣକୁ ଦେଇ ନେଇଛି। ମନେ ରଖିଥିବେ ଯେ ଆମେ ସିଝେଇଲା ବେଳେ ଲୁଣକୁ ଆଡ଼୍ କରିଥିଲେ, ସେଥିପାଇଁ ଦେଖିକି ଦେବେ। ହଳଦୀ ମୁଁ ଏଠି ହାଫ୍ ଚାମଚ ଦେଇଦେଇଛି। ଲଙ୍କାଗୁଣ୍ଡ କାଶ୍ମୀରୀ ରେଡ଼୍ ଚିଲି ମୁଁ ଏଠି ନେଇଛି, ଗୋଟେ ଚାମଚ ନେଇଯାଇଛି। ଆଉ ଗୋଟେ ବଡ଼ ପିଆଜକୁ ଦେଇଦେଉଛି ଆଉ ଟିକେ ଫ୍ରାଏଡ଼୍ ଅନିଅନ୍କୁ ମୁଁ ଦେଇଦେଇଛି। ଆଉ ଏଠି 2ଟା ଟେବୁଲ୍ ସ୍ପୁନ୍ ମୁଁ ଦେଇଦେଇଛି ମସଲା, ଅଦା ରସୁଣ ପେଷ୍ଟ ମସଲାକୁ। ଆଉ ବିରିୟାନୀ ମସଲା ଗୋଟେ ଚାମଚ ଦେଇଦେଇଛି, ହାଫ୍ ଚାମଚ ମୁଁ ଦେଇଛି ଗରମ ମସଲା। ଆଉ ଦହିରୁ ଆମେ ଏଠି ଦେଇଦେବା ବଡ଼ 3 ଚାମଚ ଦହି ଦେଇଦେବା। ଦହି ଦେଇସାରିଲା ପରେ ଟିକେ ତାକୁ ଗୋଳେଇଦେବା। ଆଉ ହଁ, ମନେ ରଖିଥିବେ, ଏଇଟା ଆମେ ବନାଉଛେ କୋଲକାତା ଷ୍ଟାଇଲରେ, ତ ସେଥିପାଇଁ କୋଲକାତା ଷ୍ଟାଇଲରେ ବନାଉଛେ ମାନେ ସୋରିଷ ତେଲ ନିଶ୍ଚିନ୍ତ 3ରୁ 4 ଚାମଚ ସୋରିଷ ତେଲ ଏଠି ଆଡ଼୍ କରିବେ। ଆଉ ଟିକେ ଭଲ ଫ୍ଲେଭର୍ ପାଇଁ ଟିକେ ପୁଦିନା ପତ୍ର, ଧନିଆ ପତ୍ର ଏସବୁକୁ ଦେଇକି ମୁଁ ଭଲସେ ଗୋଳେଇକି ତାକୁ ଗୋଟେ ଲିଡ଼୍ କଭର୍ କରିକି ଫ୍ରିଜରେ ଆମେ ରଖିଦେବା। 15ରୁ ଅଧା ଘଣ୍ଟା ପାଇଁ ଫ୍ରିଜରେ ଆମେ ରଖିଦେବା। ଏବେ ଏଠି ଆମର ଆଳୁ ମଧ୍ୟ ଭଲସେ ଭାଜି ହେଇଗଲାଣି। ଆଳୁକୁ ମୁଁ ଏତିକି ହିଁ ଭାଜିଛି, ଅଧିକ ମୁଁ ଲାଲ କରିନି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଆଳୁକୁ ମଧ୍ୟ ଭାଜି ନେଇଛି। ଆଉ ଏଠି ମୁଁ ପାଣିକୁ ପୁଣି ଥରେ ବସେଇ ନେଇଛି, କାରଣ ବିରିୟାନୀର ଚାଉଳ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ବିରିୟାନୀ ଚାଉଳକୁ ନେଇଛି। ଗୋଟେ ଗିନାରେ ମୁଁ ନେଇଯାଇଛି 350 ଗ୍ରାମ ବିରିୟାନୀ ଚାଉଳ, ଆଉ ଗୋଟାକରେ 150 ଗ୍ରାମ ନେଇଯାଇଛି। ତ ଆମେ ପ୍ରଥମେ 350 ଗ୍ରାମ ବିରିୟାନୀ ଚାଉଳଟାକୁ ପ୍ରଥମେ ରାନ୍ଧିବା।
ତ ସେଥିପାଇଁ ମୁଁ ପାଣିକୁ ବସେଇ ନେଇଛି। ପାଣି ଏଠି ଗରମ ହେଇଗଲାଣି। ଆଉ ଏଠି ସବୁ ମୁଁ ଗୋଟା ମସଲା ନେଇଯାଇଛି। ଗୋଟେ ବଡ଼ ଗୁଜୁରାତି, 2ଟା ଛୋଟ ଗୁଜୁରାତି, ଡାଲଚିନି 2 ଖଣ୍ଡ, ଜାଇଫଳ, ଷ୍ଟାର ଆନିସ୍, ଆଉ ଟିକେ ସାହା ଜିରା, ଲବଙ୍ଗ, ଗୋଲମରିଚ, ଏସବୁ ସବୁ ଗୋଟା ମସଲାକୁ ମୁଁ ନେଇଯାଇଛି। ଆଉ ତାକୁ ମୁଁ ଦେଇଦେଉଛି ପାଣି ଦେହରେ। ଆଉ ଏଠି ମୁଁ ଗୋଟେ ବଡ଼ ଚାମଚ ଘିଅକୁ ଆଡ଼୍ କରିନେଉଛି ପାଣିରେ। ଆଉ ଟିକେ ପୁଦିନା ପତ୍ର, ଧନିଆ ପତ୍ର, ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ଆଉ ଚାଉଳକୁ ମୁଁ ଭଲସେ ଧୋଇକି ତାକୁ ପାଣି ଦେହରେ ଆଡ଼୍ କରିନେଉଛି। ଆଉ ଚାଉଳକୁ ପୁରା ଗୋଟି ଗୋଟି ଆଉ ଖିଲା ଖିଲା ବନେଇବା ପାଇଁକା ମୁଁ ଏଠି ଫାଳେ ଲେମ୍ବୁର ରସକୁ ନେଇଯାଇଛି। ଏବେ ଆମେ ତାକୁ ଛାଡ଼ିଦେବା ଭାତ ହେବା ପାଇଁକା। ଆଉ ଏଠି ଦେଖନ୍ତୁ, ଆମର ବିରିୟାନୀ ପାଇଁକା ଭାତଟା ରେଡ଼ି ହେଇଯାଇଛି। ଆଉ ଭାତକୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ଜମା 70% ହିଁ କୁକ୍ କରିଛି, ଅଧିକ କରିବେନି। 70% ହିଁ ମୁଁ ତାକୁ କୁକ୍ କରିନେଇଛି। ଆଉ ତାପରେ ତାକୁ ମୁଁ ବାହାର କରିନେଇଛି। ଆପଣ ଏଠି ଚାହିଁଲେ ଗୋଟା ମସଲା ଯେତେ ସବୁ ତା ଦେହରୁ ବାହାର କରିପାରିବେ। ଏଠି ଦେଖନ୍ତୁ, ସବୁ ଗୋଟା ମସଲା ମୁଁ ଏକାଠି ନେଇଯାଇଛି। ଆପଣ ଚାହିଁଲେ ତାକୁ ଅଲଗା କରିପାରିବେ। ଏବେ ଆମେ ପ୍ରସ୍ତୁତ କରିବା ବ୍ଲୁ ବିରିୟାନୀ ପାଇଁ। ତା ପାଇଁ ଭାତ କେମିତି ବ୍ଲୁ କଲର୍ର ହେବ, ସେଠି ମୁଁ କିଛି ବି କଲର୍ ଦେଇନି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଅପରାଜିତା ଫୁଲକୁ, ବହୁତ ସାରା ଅପରାଜିତାଫୁଲ ଏଠି ଦରକାର ହେବ, ତ ମୁଁ ଏଠି ବହୁତ ସାରା ଅପରାଜିତାଫୁଲକୁ ନେଇଯାଇଛି। ଆଉ ଯେଉଁଥିରେ ମୁଁ ଭାତଟା ଫାଷ୍ଟ କରିଥିଲି, ସେଇଥିରେ ସବୁ ଫ୍ଲେଭର୍ ତା'ର ଅଛି। ତ ସେଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇ ଦେଇକି ସେଇଥିରେ ଦେଇଛି, କାରଣ ଖାଲି ପେଜଟାରେ ଯଦି ଆମେ ପୁଣି ଭାତ କରିବା, ସେ ତ ଭଲ ହେବନି। ସେଥିପାଇଁ ତା'ର ସବୁ ଫ୍ଲେଭର୍ ସେଇଥିରେ ଥିଲା, ତ ସେଥିପାଇଁ ମୁଁ ଆଉ ତାକୁ ନଷ୍ଟ ନ କରିକି ତା ଦେହରେ ଆଉ ଟିକେ ପାଣି ମୁଁ ଆଡ଼୍ କରିକି ଦେଇଦେଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆମର ହେଇଗଲାଣି ୟା ଭିତରେ। ଏବେ ଆମେ ଚାଉଳଟାକୁ ଭଲସେ ଧୋଇକି ତା ଦେହରେ ଆଡ଼୍ କରିନେବା। ଏବେ ବ୍ଲୁ ବିରିୟାନୀ ପାଇଁ ଭାତ ହେବା ଭିତରେ ଆମେ ଏଠି ମସଲାଟା କଷି ନେବା। ଦେଖନ୍ତୁ, ଏଠି ମୁଁ ତେଲକୁ ଆଡ଼୍ କରିନେଉଛି। ପ୍ରାୟ 6-7 ଚାମଚ ମୁଁ ଏଠି ତେଲକୁ ନେଇଯାଇଛି। ଆଉ ଯେଉଁଥିରେ ମୁଁ ପିଆଜ ଭାଜିଥିଲି, ମୁଁ ସେଇ ତେଲକୁ ହିଁ ଆଡ଼୍ କରିଛି, କାରଣ ପିଆଜର ଫ୍ଲେଭର୍ ସବୁ ତା ଦେହରେ ଅଛି, ସେଥିପାଇଁ। ଆଉ ସବୁ ଗୋଟା ମସଲା କିଛି ମୁଁ ଦେଇଦେଇଛି, ଲବଙ୍ଗ, ଡାଲଚିନି, ଗୁଜୁରାତି, ଏସବୁ ମୁଁ ଗୋଟା ମସଲା କିଛି ଦେଇଦେଇଛି। ଏବେ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ କାଟି ନେଇଛି ଆଉ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ମୋର ବ୍ଲୁ ବିରିୟାନୀର ଭାତଟା ହେଇଗଲାଣି। ଏବେ ତାକୁ ଆମେ ଛାଣି ନେବା। ଏଠି ମୁଁ ଭାତକୁ ଛାଣିକି ନେଇ ଆସିଛି। ଏବେ ଆମର ଟିକେ କରେଣ୍ଟ ପଳେଇଛି, ତ ଲାଇଟିଂରେ ଟିକେ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ତଥାପି ମୁଁ ଆପଣଙ୍କୁ ଦେଖେଇ ନେଉଛି। ମୋର ଭାତଟା ଦେଖନ୍ତୁ, ମୁଁ 80% କରିଛି। ମୁଁ ହ୍ୱାଇଟ୍ ଭାତଟା 70% କୁକ୍ କରିଥିଲି। ଆଉ ଏଠି ଦେଖନ୍ତୁ, କିଛି ଯଦି ଫୁଲ ଆପଣଙ୍କର ରହିଯାଇଥିବ ଭାତରେ, ତ କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ଏମିତି ଆମେ ବାହାରକୁ ବାହାର କରିନେବା, କାଢ଼ି ନେବା, ଅଲଗା କରିନେବା। ବ୍ଲୁ ଭାତଟା ମୁଁ ଉପର ଲେୟାରରେ ଦେବି, ସେଥିପାଇଁ ମୁଁ ତାକୁ ଟିକେ ଅଧିକା ଆଉ ସିଝେଇଛି, 80% ସିଝେଇ ନେଇଛି। ଆଉ ଏଠି ଦେଖନ୍ତୁ, ଆମ ପିଆଜଟା ମଧ୍ୟ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁ ଆଉ ମ୍ୟାରିନେଟ୍ କରିକି ରଖିଥିବା ପଣସ, ସେସବୁକୁ ଆମେ ୟା ଦେହରେ ଦେଇଦେବା ଆଉ ଭଲସେ ତାକୁ କଷିବା। ଯେତିକି ଆପଣ କଷିବେ ମସଲାକୁ, ତା'ର ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ୟା ଭିତରେ ମସଲା ଟିକେ କଷି ହେଇଗଲାଣି। ଏବେ ଆମେ ତା ଦେହରେ ଟିକେ ପାଣି ଦେଇକି ପୁଣି ଥରେ କଷିବା। ତାକୁ ଟିକେ ଢାଙ୍କିକି ଟିକେ ଛାଡ଼ିଦେବା। ଦେଖନ୍ତୁ, ପୁଣି ଟିକେ ଅଳ୍ପ ମୁଁ ପାଣି ଦେଇଦେଉଛି ଆଉ ତାକୁ ପୁଣି ଥରେ ଏମିତି ଭଲସେ କଷିକି ଦେଖନ୍ତୁ, ଟିକେ ଆମେ ତାକୁ ଢାଙ୍କିକି ଛାଡ଼ିଦେବା, ତାକି ଟିକେ ସେ ସିଝିଯିବ। ଗୋଟେ ମିନିଟ୍ ପରେ ଟିକେ ଆମେ ଦେଖିନେବା। ଏବେ ଏଠି ମୁଁ ହାଫ୍ ଚାମଚ ଖଣ୍ଡେ ଦେଇଦେଉଛି ବିରିୟାନୀ ମସଲାକୁ, ଆଉ ହାଫ୍ ଚାମଚ ଦେଇଦେବି ଚିକେନ୍ ମସଲାକୁ, ଟିକେ ଭଲ ଫ୍ଲେଭର୍ ପାଇଁକା। ଏବେ ଟିକେ ଦେଖନ୍ତୁ, ଆମେ ତାକୁ ଭଲସେ ଟିକେ ଚଲେଇ ନେବା। ଆଉ ଆମର ଦେଖନ୍ତୁ, ତେଲ ଅଲଗା ହେଇଗଲାଣି ମସଲାରୁ। ଆମର ମସଲା ପୁରା ଭଲସେ କଷି ହେଇଗଲାଣି। ଆଉ ପାଣି ମୁଁ ଯେତିକି ଦେଇଥିଲି ସେସବୁ ମଧ୍ୟ ପୁରା କମିଯାଇଛି। ଆଉ ଏଠି ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ଆମର କଷି ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ଦେଖାଉଛି କେତିକି ସିଝିଛି। ଦେଖନ୍ତୁ, ଏଠି ମାତ୍ର ଆମର 50% ଖଣ୍ଡେ ସିଝିଥିବ। ତ ଏବେ ଆମେ ଦେଖନ୍ତୁ ତାକୁ ଲେୟାର କରିବା ପାଇଁ ଟିକେ ବାହାର କରିନେବା। ଏଠି ମୋର ରାଇତା ମଧ୍ୟ ରେଡ଼ି ହେଇଯାଇଛି। ଆଉ ରାଇତା ରେଡ଼ି କରିବା ଚକ୍କରରେ ମୋର କିଛି ଭିଡ଼ିଓ କ୍ଲିପ୍ସ ଗୁଡ଼ାକ ସବୁ ମିସ୍ ହେଇଯାଇଛି। ଯେମିତିକି ମୁଁ ମସଲା ଯେଉଁ କଷିଥିଲି, ମସଲା ଦେହରୁ ମୁଁ ଅଧା ମସଲା ତାକୁ କାଢ଼ି ନେଇଛି ଲେୟାରିଂ କରିବା ପାଇଁକା। ଆଉ ଯାହା ବି ମୁଁ ମିସ୍ କରିଛି ସେସବୁକୁ ମୁଁ ଆପଣଙ୍କୁ ବତେଇଦେବି, ମୁଁ କ'ଣ କ'ଣ ସବୁ ତାପରେ ଦେଇଥିଲି। ଲେୟାରିଂ କଲାବେଳେ ମୁଁ କ୍ଷୀର ଆଉ କେଶରକୁ ବତୁରେଇକି ରଖିଥିଲି ଭଲ କଲର୍ ପାଇଁକା, ତାକୁ ଦେଇଥିଲି। ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ଦେଇଥିଲି, ଆଉ କେୱଡ଼ା ୱାଟର ଟିକେ ଦେଇଥିଲି, ପୁଦିନା ପତ୍ର, ଧନିଆ ପତ୍ର, ଫ୍ରାଏଡ଼୍ ଅନିଅନ୍ ଏସବୁକୁ ମୁଁ ଦେଇଥିଲି। ଆଉ ତାପରେ ପୁଣି ପଣସର ସେ ଯେଉଁ ମସଲାଟା ବାହାର କରିକି ରଖିଥିଲି ତାକୁ ଦେଇକି ଏଇ ବ୍ଲୁ ବିରିୟାନୀର ଯେଉଁ ଭାତଟା ବନେଇଥିଲି ତାକୁ ଦେଲି। ତା ଉପରେ ଏଇସବୁ ଏମିତି ମୁଁ ଲେୟାରିଂ କରିନେଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ ତାକୁ ଦମ୍ ଦେବା। ଦମ୍ ଦେବା ପାଇଁ ମୁଁ ଏମିତି ଲିଡ଼୍ କଭର୍ କରିକି ନେଇକି ଗୋଟେ ତାୱା ଉପରେ ଦେଇଛି। ଆଉ 5 ମିନିଟ୍, ଫାଷ୍ଟ 5 ମିନିଟ୍ ମୁଁ ହାଇ ଫ୍ଲେମ୍ରେ ଦେବି, ତାପରେ 10 ମିନିଟ୍ ମୁଁ ପୁରା ଲୋ ଫ୍ଲେମ୍ରେ ଦେଇକି ତାକୁ ଦମ୍ ଦେବି। ଦେଖନ୍ତୁ ଏଇଭଳି ଭାବେ। ଆଉ ପୁରା ତାର 15 ମିନିଟ୍ କମ୍ପ୍ଲିଟ୍ ହେଇସାରିଲା ପରେ ପୁଣି ତାକୁ ପୁରା ଗ୍ୟାସ୍ ରିଲିଜ୍ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ତା ଆଗରୁ ମୁଁ ତାକୁ ଜମା ଖୋଲିବିନି। ପୁରା ତା ଆପେ ଆପେ ଗ୍ୟାସ୍ ରିଲିଜ୍ ହେବା ପରେ ଦେଖନ୍ତୁ, ଏଠି ମୁଁ ଏବେ ତାକୁ ଖୋଲିବି। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ବନିଛି ଆମର ବ୍ଲୁ ବିରିୟାନୀ ବା ନୀଳ ପଣସ ବିରିୟାନୀ। ତ ଦେଖନ୍ତୁ ଏଠି କେତେ ସୁନ୍ଦର ବନିଛି। ଆପଣ କେବେ ଆଗରୁ ଏମିତି ଦେଖିନଥିବେ ବ୍ଲୁ ବିରିୟାନୀର ରେସିପି। ଆପଣମାନେ ମଧ୍ୟ ଥରେ ଏମିତି ବ୍ଲୁ ବିରିୟାନୀର ରେସିପି ବନାନ୍ତୁ ବା ନୀଳ ପଣସ ବିରିୟାନୀର ରେସିପି ବନାନ୍ତୁ। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ସେ ଆମର ପଣସ ସିଝି ଯାଇଛି ଆଉ ବଢ଼ିଆ ଜୁସି ମଧ୍ୟ ବନିଛି ଆମର ପଣସ। ତ ଏଠି ଦେଖନ୍ତୁ, ମୁଁ ପ୍ଲେଟିଂ କରିନେଉଛି ବ୍ଲୁ ବିରିୟାନୀକୁ। ଆଉ ଛୋଟ ଛୁଆଠୁ ନେଇକି ବଡ଼ ଲୋକ ସମସ୍ତେ ଏଇ ବିରିୟାନୀଟିକୁ ପସନ୍ଦ କରିବେ ଖାଇବା ପାଇଁକା। ଆଉ ବହୁତ ହି ମାନେ ଟେଷ୍ଟି ରେସିପିଟି। ଆଉ ଆପଣମାନେ କେବେ ବି ଦେଖିନଥିବେ ଏଇଭଳି ବ୍ଲୁ ଜାକଫ୍ରୁଟ୍ ବିରିୟାନୀ ବା ନୀଳ ପଣସ ବିରିୟାନୀକୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖେ ମୋର ଏଇ ରେସିପିଟି ପହଞ୍ଚି ପାରିବ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ଏମିତି ନୂଆ ରେସିପି ସହ।